ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓମ୍ ଟୁଲୁ ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମେ ଗାଁରୁ ଆସିଲା ବେଳକୁ ପୋଇ ଡଙ୍କ ଆଉ ପୋଇ ଶାଗ ନେଇକରି ଆସିଥିଲୁ। ଆଜି ମୁଁ ମାର୍କେଟ ଯାଇଥିଲି ମାଛ ଆଣିବାକୁ। ଆମେ ମାଛ ଆଉ ପୋଇ ଛେଞ୍ଚଡ଼ା ଆଜି ପ୍ରସ୍ତୁତ କରିବା। ଆପଣମାନେ ଦେଖିକିରି ଆମକୁ ଲାଇକ୍ କରିବେ ଆଉ ସପୋର୍ଟ ବି କରିବେ।
ମାନେ ଆଜି ପୋଇ ଡଙ୍କ ମାଛ ଛେଚଡ଼ା ହେବ। ଏଠି ପୋଇ ବତୁରେଇ ଦେଇଛି ଛିଣ୍ଡେଇକି ବାଛିକି, ଆଉ ଡଙ୍କ କାଟି ଦେଇଛି, ଭେଣ୍ଡି, ଆଳୁ, ବାଇଗଣ ଆଉ ମସଲା ବାଟିକି ଏଠି ରଖିଦେଇଛି। ତାପରେ ମାଛ
ରାନ୍ଧୁଛି।
ମୁଁ ଭିଡ଼ିଓ କରିବି, ହବ?
ଧରିବ।
ହବ।
ଧର।
ହବ ତ?
ହଁ।
ହେଲା, ଦିଅ।
ନିଅ।
ଆକୁ ବନ୍ଦ କର ଆଗେ, ବନ୍ଦ। ହ୍ୟାଲୋ ଗାଇସ୍, ये ମୋ ସ୍ପ୍ରିଙ୍ଗ ହେଇଗଲା। ମାରିଛି, ତେଲ ଛିଟୁଛି ଭାଇନା।
ମାକୁ ଭାଇନା କହୁଛୁ?
ଆଉ କଣ କହିବି? ଟେଙ୍ଗା ଡେଙ୍ଗା। ମା, ସେ ଚେୟାରଟା ଦେଲୁ, ଗୋଡ଼ ବିନ୍ଧୁଛି। ଆକୁ ବନ୍ଦ କରିଦେଲି, ଆକୁ ବନ୍ଦ କଲି। ଗୋ ଚାଲିଲା। ଦୂରକୁ ପଳେଇଲି। ବନ୍ଦ କରିବି? ମାରୁଛି କଣ?
ତ ସାଙ୍ଗମାନେ, ଆମର ମାଛ ଭଜା ଚାଲିଛି ଦେଖନ୍ତୁ। ପନିପରିବା କାଟିକି ରଖାହେଇଛି ସବୁ। ମାଛ ଭଜା ସରିଲା ପରେ ଆମର ତରକାରୀ ଆରମ୍ଭ ହେବ।
କଣ?
ଆଗ ଆଳୁ ପଡ଼ିବ। ତାପରେ ପୋଇଡଙ୍କ ପଡ଼ିଲା ଏଇନା। ପୋଇଟାକୁ ଭଲକି ଧୋଇ ଦେଇକି ରଖିଦେବା ଛାଣିକିରି। ଆଉ ପୋଇ ଶାଗ କାଟିକି ସେକରେ ରଖାହେଇଛି ଭଲକି ଧୋଇକିରି। ଆଉ ମାଛଟା ବି ଭାଜିକି ରଖାହେଇଛି। ତ ସାଙ୍ଗମାନେ, ଭେଣ୍ଡି ଆଉ ବାଇଗଣ ବି ତା ଦେହରେ ପଡ଼ିବ। ପୋଇ ଶାଗକୁ ଆମେ ଛୋଟ ଛୋଟ କରି କାଟିଦେବା, ସିଝିବ, ସୁବିଧା ହେବ ସିଝିବାକୁ।
ସାଙ୍ଗମାନେ, ଆମ ତରକାରୀ ରେଡ଼ି ହେଇଯାଇଛି। ସବୁ ପନିପରିବା ଗୁଡ଼ା ସିଝିଗଲାଣି। ତାପରେ ମାଛ ତା ଦେହରେ ପଡ଼ିବ ଏଇନା। ମାଛ ଖଣ୍ଡ ଖଣ୍ଡ କରି